ମାଲକାନଗିରିରେ ଅସମ୍ଭାଳ ସ୍ଥିତି। ମାଲକାନଗିରି MV 26 ଗାଁରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକ। ପୁଣି ଥରେ ନିଆଁ ଲଗାଇଥିବା ସୂଚନା ଆସୁଛି। ପୋଲିସ ଉପସ୍ଥିତିରେ କୋୟା ଆଦିବାସୀ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ହଜାର ହଜାର କୋୟା ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି MV 26 ଗାଁକୁ ଧସେଇ ପଶି ଯାଇଥିଲେ ଏବଂ ସେଠି ପୁଣି ଥରେ ସେମାନେ ନିଆଁ ଲଗାଇଛନ୍ତି। ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତି ସମ୍ପୂର୍ଣ୍ଣ ଅଣାୟତ୍ତ ରହିଛି। ଅସମ୍ଭାଳ ସ୍ଥିତି ସେଠି ଉତ୍ପନ୍ନ ହୋଇଛି। କୋୟା ସମାଜ ପକ୍ଷରୁ ବିରାଟ ରାଲି ଯେହେତୁ ହୋଇଛି, ଯେଉଁଥିରେ ଧନୁ, ତୀର, ବର୍ଚ୍ଛା, ଟାଙ୍ଗିଆ ଏଭଳି ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର କୋୟା ଆଦିବାସୀ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିଥିଲା। ଏହି ଘଟଣାରେ ଦୁଇ ଗାଁ ରାଖାଲଗୁଡ଼ା ଏବଂ MV 26 ମଧ୍ୟରେ ଉତ୍ତେଜନା ଲାଗି ରହିଛି। ପୋଲିସ ସେଠି ଉପସ୍ଥିତ ରହିଛି, କିନ୍ତୁ ମାଲକାନଗିରି MV 26 ଗାଁରେ କୋୟା ଆଦିବାସୀ ପଶିଛନ୍ତି। ଆଜି MV 26 ଗାଁରେ BNS 163 ଧାରା ଲଗାଇଛି ପ୍ରଶାସନ। ଏହାକୁ କିନ୍ତୁ ବେଖାତିର କରି ପଶିଛନ୍ତି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଆଦିବାସୀ। ସେଠି ନିଆଁ ଲଗାଇ ଦେଇଛନ୍ତି। ଗତକାଲି MV 26 ଗାଁରେ କିଛି ଲୋକଙ୍କ ଘର ଜାଳି ଦେଇଥିଲେ ରାଖାଲଗୁଡ଼ା ଗ୍ରାମବାସୀ। ବ୍ୟାପକ ଭଙ୍ଗାରୁଜା କରିଥିଲେ ଆଉ ଗାଡ଼ି ମୋଟର ମଧ୍ୟ ସେଠି ଜାଳି ଦେଇଥିଲେ। ଆଜି ବି ପୋଲିସ ଉପସ୍ଥିତିରେ ଲଙ୍କାକାଣ୍ଡ। ଗୋଟେ ରାଖାଲଗୁଡ଼ା ନଦୀରେ ଓଡ୍ରାଫ୍ ଟିମ୍ ମୁଣ୍ଡ ଖୋଜୁଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଯେଉଁ ଅସମ୍ଭାଳ ପରିସ୍ଥିତି ମାଲକାନଗିରିର, ଯେଉଁ ଦୁଇ ଗାଁ ଭିତରେ ଯେଉଁ ସଂଘର୍ଷଟି ହେଇଛି, ଯେଉଁଭଳି ଭାବରେ MV 26 ଗାଁରେ ନିଆଁ ଲଗେଇ ଦେଇଛନ୍ତି ପୁଣି ଥରେ କୋୟା ଆଦିବାସୀ ସମ୍ପ୍ରଦାୟର ଲୋକ, ଏଭଳି ଅଭିଯୋଗ ଆସିଛି। ଉତ୍ତେଜନାର ମୂଳ କାରଣଟି, ଯଦିଓ ପୋଲିସ ଆମେ ଦେଖୁଛେ କିଭଳି ପୋଲିସ ସହିତ ସେଠି ବାକ୍ ବିଦଣ୍ଡା ଜାରି ରହିଛି, ଠେଲାପେଲା ସ୍ଥିତି ଉତ୍ପନ୍ନ ହୋଇଛି, ବିଲକୁଲ ମାନେ ଯେଉଁମାନେ ବିକ୍ଷୋଭକାରୀ କୌଣସି କଥା ଶୁଣିବା ପାଇଁ ନାରାଜ। ମୁଣ୍ଡବିହୀନ ଶବ ମିଳିବା ପରେ ଯେଉଁ ଅଘଟଣଟି ଘଟିଛି, ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି, ବର୍ତ୍ତମାନ ସେଥିରେ ଅପଡେଟ୍ସ କ'ଣ ରହିଛି ଆଉ ମୂଳ କାରଣଟି, ମୂଳ ଦାବିଟି ସେମାନଙ୍କର କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଦେଖନ୍ତୁ ମୋ ପଛପଟେ ଲାଗିଛି ନିଆଁ ଯେଭଳି ଭାବରେ ପୁରା ଦେଖୁଥିବେ କିଭଳି ଭାବରେ ଅଗ୍ନିକାଣ୍ଡ ଲାଗିଛି। ଗାଁକୁ ଗାଁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହେଇଯାଇଛି, ଘର ଦ୍ୱାର ସବୁ ନଷ୍ଟ ହେଇଯାଇଛି। ଯାହାକି କୋୟା ସମାଜ ପକ୍ଷରୁ ହଜାର ହଜାର ଆଦିବାସୀ ଏଠି ପହଞ୍ଚିଥିଲେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି, ଟାଙ୍ଗିଆ, ବର୍ଚ୍ଛା, କାତି, ଧନୁତୀର ଏସବୁ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପହଞ୍ଚିଛନ୍ତି ଏବଂ ପୋଲିସକୁ ଖାତିର କରିନାହାନ୍ତି। ପୋଲିସକୁ ଠେଲାପେଲା କରି ପଶିଛନ୍ତି ହଜାର ହଜାର ଯୋଉ କୋୟା ଆଦିବାସୀ। ବର୍ତ୍ତମାନ ସେମାନେ ପଶି ସବୁ ଘର ଘର ଧରି ଯୋଉ ବଙ୍ଗାଳୀ ସମାଜ ରହିଛନ୍ତି MV 26 ଗାଁରେ ପ୍ରତ୍ୟେକ ଘରକୁ ପୋଡ଼ି ନଷ୍ଟ କରିଦେଇଛନ୍ତି। ଏବେ ବି ଅନେକ ଶବ୍ଦ ଆପଣ ଶୁଣିପାରୁଥିବେ କିଭଳି ଭାବରେ ସେଠି ଗ୍ୟାସ ଟାଙ୍କି ରହିଥିଲା ଘର ଭିତରେ, ସବୁ ଫାଟି ଗୋଟିଏ ଯେମିତି ବିସ୍ଫୋରଣ ରୂପ ନେଇଛି। ତେଣୁ ମୋ ପଛପଟେ ଯୋଉ ଧୂଆଁମୟ ଆପଣ ଦେଖୁଛନ୍ତି, ଏ କୌଣସି ନିଆଁ ଲାଗିଥିବା ନୁହଁ, ଏ ଘର ପୋଡ଼ି ଏଭଳି ଧୂଆଁ ପରିସ୍ଥିତି ହେଇଛି। ସମ୍ପୂର୍ଣ୍ଣ ଭାବରେ ଗାଁକୁ ଗାଁ ପୋଡ଼ି ନଷ୍ଟ ହେଇଯାଇଛି। ହଜାର ହଜାର ଆଦିବାସୀ ଏଠି ପହଞ୍ଚିଥିଲେ। ତାର କାରଣ, ମୁଖ୍ୟ କାରଣ ହେଉଛି ଯୋଉ ଗତ ସୋମବାର ଦିନ ଆଦିବାସୀ ମହିଳାକୁ ମୁଣ୍ଡହୀନ ଭାବେ ତାକୁ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏବେ ପୋଲିସର ହାଜତରେ ରହିଛନ୍ତି, ସେମାନଙ୍କୁ ଏବେ ପଚରାଉଚରା ଚାଲିଛି। ତେବେ ଏଇ ଘଟଣା ବିଳମ୍ବ ହେଇଥିବାରୁ ସେମାନେ ଉତ୍ତ୍ୟକ୍ତ ହେଇଥିଲେ ଆଉ ସେମାନଙ୍କର ଗୋଟେ ଦାବି ଥିଲା।
ପ୍ରସାଦ, ରାଖାଲଗୁଡ଼ା ଯାହା ସୂଚନା ରହିଛି, ରାଖାଲଗୁଡ଼ା ଏବଂ MV 26 ଗାଁ ଲୋକଙ୍କ ଭିତରେ ଏଇଭଳି ସ୍ଥିତି ଉତ୍ପନ୍ନ ହୋଇଛି ଏବଂ କୋୟା ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକମାନେ MV 26 ଗାଁରେ ନିଆଁ ଲଗେଇ ଦେଇଛନ୍ତି ବୋଲି ଅଭିଯୋଗ ଆସିଛି। ଅର୍ଥାତ୍ ସେମାନଙ୍କର କ'ଣ କହିବା କଥା, ସେମାନେ କ'ଣ ଚାହୁଁଛନ୍ତି? ପୋଲିସ ଉପସ୍ଥିତ ରହିଛି, ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅଣାୟତ୍ତ କାହିଁକି ହେଉଛି ସ୍ଥିତି?
ଦେଖନ୍ତୁ ମୃଣାଲ, ଆପଣ ଯାହା କହୁଥିଲେ ଯୋଉ ରାଖାଲଗୁଡ଼ା MV 26 ରାଖାଲଗୁଡ଼ାରେ ରହନ୍ତି ଆଦିମ ଜନଜାତି ଯୋଉ କୋୟା ସମାଜ, ଆଉ MV 26ରେ ରହୁଛନ୍ତି ବଙ୍ଗାଳୀ ଲୋକ ଏଠି ବସବାସ କରନ୍ତି। ତେବେ ଯୋଉ ରହିଥିଲା ରାଖାଲଗୁଡ଼ା ଗାଁ ନିକଟରେ ଯୋଉ 50 ବର୍ଷ ମହିଳାକୁ ଯୋଉ ହତ୍ୟା କରାଯାଇଛି, ସେ ମହିଳାଙ୍କର ଜମି ବାଡ଼ି ହଡ଼ପ କରିବା ପାଇଁ କିଛି ବଙ୍ଗାଳୀ ଲୋକ ମଧ୍ୟ ତାକୁ ନେଇକି ଏଭଳି ଷଡ଼ଯନ୍ତ୍ର କରିଥିଲେ। ସେମାନେ ଦାବି କରିଥିଲେ ଯେ ଦାବି କରିବା ପରେ ପୋଲିସ କିଛି ବିଳମ୍ବ ହେଇଥିଲା ଗିରଫ କରିବା ପାଇଁ।
ତେବେ ଏଥିରେ ଉତ୍ତ୍ୟକ୍ତ ହେଉଥିଲେ ଯେଉଁ କୋୟା ଆଦିବାସୀମାନେ। ତେଣୁ କିଛି ଦିନ ଧରି ଉତ୍ତେଜନା ଲାଗି ରହିଥିଲା ଏମଭି 26 ଆଉ ରାଖାଲଗୁଡ଼ା ଗାଁ ମଧ୍ୟରେ। ତେବେ ଗତକାଲି ମଧ୍ୟ କିଛି ଘର ମଧ୍ୟ ପୋଡ଼ି ଦେଇଥିଲେ। ଏହାପରେ ପୋଲିସ ପାଖାପାଖି 3000 ପୋଲିସ ଏଠି ମୁତୟନ ହେଇଛନ୍ତି। ବିଏସ୍ଏଫ୍, ଏସ୍ଓଜି, ଡିବିଏଫ୍, ଜିଲ୍ଲା ପୋଲିସ ସମସ୍ତେ ଏଠି ମୁତୟନ ରହିଛନ୍ତି। ତଥାପି ସେମାନଙ୍କୁ ଖାତିର କରିନାହାନ୍ତି, ଠେଲାପେଲା କରି ଏଠି ପଶିଥିଲେ ଏବଂ ସମ୍ପୂର୍ଣ୍ଣ ଗାଁକୁ ଗାଁ ପୋଡ଼ି ନଷ୍ଟ କରିଦେଇଛନ୍ତି।
ବର୍ତ୍ତମାନ ପୋଲିସର ତା ଅର୍ଥ ମୁଖ୍ୟ କାମ ହେଉଛି ଯେ କିଭଳି ଉତ୍ତେଜନା ପ୍ରଶମନ କରାଯାଇପାରିବ, କିନ୍ତୁ ଉତ୍ତେଜନା ସେ ପର୍ଯ୍ୟନ୍ତ ପ୍ରଶମନ ହୋଇପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ କୋୟା ଯେଉଁ ସମ୍ପ୍ରଦାୟର ଲୋକମାନେ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସନ୍ତୁଷ୍ଟ ନ ହୋଇଛନ୍ତି। ଯେଉଁ ଦୁଇ ମହିଳାଙ୍କର ଯେଉଁ ମାନେ ମୁଣ୍ଡବିହୀନ ଶବ ମିଳିଛି, ବର୍ତ୍ତମାନ ଯେମିତି ସୂଚନା ରହିଛି ଓଡ୍ରାଫ୍ ଟିମ୍ ମଧ୍ୟ ମୁଣ୍ଡକୁ ଖୋଜାଖୋଜି କରୁଛି। ତେଣୁ ସ୍ୱାଭାବିକ ଭାବରେ ସେଇ ପର୍ଯ୍ୟନ୍ତ ସ୍ଥିତି ରେ ପରିବର୍ତ୍ତନ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ଏ ମାମଲାର ତଦନ୍ତ ଆଗକୁ ନ ବଢ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ କଥା ଆମେ ଦେଖୁଛେ, ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି ତାକୁ ନିୟନ୍ତ୍ରଣକୁ ଆଣିବା ବର୍ତ୍ତମାନ ପୋଲିସର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ସ୍ୱାଭାବିକ ଭାବରେ ତଦନ୍ତ ବି ଆଗେଇବା ଦରକାର।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ତଦନ୍ତ ଆଗେଇବା କଥା, ୟାକୁ ନେଇକି ମଧ୍ୟ ନିଜେ ଏସପି ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ବୁଝାସୁଝା କରିଛନ୍ତି। ଯୋଉ ଗାଁ ଲୋକ ଉତ୍ତ୍ୟକ୍ତ ହେଇକି ପୁରା ଗାଁକୁ ତ ପୋଡ଼ିଦେଲେ, ତଥାପି ଆହୁରି ପୋଲିସ ସହିତ ଧସ୍ତାଧସ୍ତି କିଛି ସମୟ ହେଇଥିଲା। ତାପରେ କ୍ଷମା ମାଗିଥିଲେ ଏସପି, ଆଉ ସେମାନଙ୍କୁ ବୁଝାସୁଝା କରିଥିଲେ ଶାନ୍ତ ରହିବା ପାଇଁ, ଆଉ ସେ ତାଙ୍କର ଯୋଉ ଦାବି ରହିଛି ସବୁ ଦାବି ପୂରଣ କରିବେ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ତାପରେ ଯାଇକି ସେମାନେ ଗାଁକୁ ଫେରିଛନ୍ତି, କିନ୍ତୁ ଗାଁକୁ ଘରକୁ ଯାଇନାହାନ୍ତି। ସେମାନେ ମେଳି ବାନ୍ଧିକି ସେମାନେ ଗୋଟିଏ ସ୍ଥାନରେ ରହିଛନ୍ତି। ସେମାନେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଏଇ ଗ୍ରାଉଣ୍ଡରେ ରହିବେ। ସେମାନଙ୍କର ଯେଉଁ ପର୍ଯ୍ୟନ୍ତ ହେଇନି ବଙ୍ଗାଳୀ ଲୋକଙ୍କ ଆକ୍ରୋଶ ଶିକାର ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସୁରକ୍ଷା ଦୃଷ୍ଟିରୁ ଏବେ ବି ପୋଲିସ ମୁତୟନ ହୋଇଛନ୍ତି। ମୋ ପଛପଟେ ପୋଲିସ ରହିଛନ୍ତି, ତଥାପି ପୋଡ଼ାଜଳା ଚାଲିଛି।
ପ୍ରସାଦ, ଆପଣଙ୍କ ପଛପଟେ କିଛି ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ, ଯେଉଁ ସ୍ଥିତି ସେଠି ଉତ୍ପନ୍ନ ହୋଇଛି। ଆପଣଙ୍କ ଜରିଆରେ କ୍ୟାମେରା ପର୍ସନ ଯିଏ ଅଛନ୍ତି ତାଙ୍କୁ କୁହନ୍ତୁ ଯେ କିଭଳି ଭାବରେ ସେଠାକାର ସ୍ଥିତି ରହିଛି। ଯେଉଁ ଚିତ୍ର ଆମେ ଦେଖୁଛେ, ଯେଉଁ ଚିତ୍ରଗୁଡ଼ିକ ପୂର୍ବ ସମୟରେ ଆସିଥିଲା, ଅତି ସାଂଘାତିକ, ଅତି ସଙ୍ଗୀନ ଚିତ୍ର ରହିଛି, ଯେଉଁଥିପାଇଁ ପୋଲିସକୁ ନିୟନ୍ତ୍ରଣକୁ ସ୍ଥିତିକୁ ଆଣିବା ଲାଗି ବର୍ତ୍ତମାନ କଷ୍ଟସାଧ୍ୟ ହୋଇଛି।
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ କିଭଳି ଭାବରେ ମୋ ପଛପଟେ ଯୋଉ ଘର ନିଆଁ ଲାଗିଛି ସେ ଦୃଶ୍ୟ ଆପଣ ସିଧାସଳଖ ଦେଖେଇବି, ସିଧାସଳଖ ଦେଖେଇବି କିଭଳି ଭାବରେ ପଛପଟେ ଯୋଉ ଘରର ଦୃଶ୍ୟ ରହିଛି ତାର ଦୃଶ୍ୟ ଆପଣ ଦେଖନ୍ତୁ। ପୁରା ଘର
ଯୋଉ ଆସବାବପତ୍ର ରହିଛି ସେଇ ଆସବାବପତ୍ରକୁ ପୁରା ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ କରିଦେଇଛନ୍ତି। ଦେଖୁଥିବେ ଧୂଆଁ ଏବେ ମଧ୍ୟ ବାହାରୁଛି, ନିଆଁ ମଧ୍ୟ ଲାଗିଛି। ତେଣୁ ଏଠି ଗୋଟିଏ ଚିତ୍ର ଦେଖନ୍ତୁ, ପୁରା ଠିକ ଭାବରେ ଆପଣ ଜାଣିପାରୁଥିବେ କେତେ ଉଗ୍ର ରୂପ ନେଇଥିଲା କୋୟା ସମାଜ। ତେବେ ସିଧାସଳଖ ଦେଖନ୍ତୁ କିଭଳି
ସେମାନେ ସେମାନଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହୋଇଥିଲେ। କେତେ ଆଦିବାସୀ ଏକାଠି ହୋଇଥିଲେ?
ଦେଖନ୍ତୁ, ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ସେଠି ଠୁଳା ଯାହାକି ଗାଁ ଭିତରେ ପଶିଲେ। ପଶିବା ପରେ ପୁରା ଅଞ୍ଚଳକୁ ଘେରିଗଲେ, ଘେରିକି
ପ୍ରସାଦ, ଏଠି ଗୋଟେ କଥା ଆସୁଛି, ରାଖାଲଗୁଡ଼ା ଓ ଏମଭି 26 ଏଇ ଦୁଇଟି ଗାଁ ଭିତରେ ଦୀର୍ଘ ଦିନ ଧରି ସେଠି ସ୍ଥିତି ସାମାନ୍ୟ ନଥିଲା, ଯାହା ଆପଣ କହୁଛନ୍ତି। ପୋଲିସ ପାଖରେ ନିଶ୍ଚୟ ସୂଚନା ଥିବ। ଏଭଳି ଗୋଟେ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହେବ ପୋଲିସ କ'ଣ ଆଶଙ୍କା କରିପାରିନଥିଲା?
ମୁତୟନ ରହିଥିଲେ, କିନ୍ତୁ ପୋଲିସର ଆଉ ସେମାନେ ଆୟତ୍ତ କରିବା ମୁସ୍କିଲ ହେଇପଡିଥିଲା।
ଆଉ ସେମାନେ ଆୟତ୍ତ କରିବା ମୁସ୍କିଲ ହେଇପଡିଥିଲା, ଯେହେତୁ ସେମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଧନୁ, ତୀର, ଖଣ୍ଡା, କତି, ଟାଙ୍ଗିଆ ସବୁ ଧରି ସେମାନେ ଗାଁ ଭିତରକୁ ଧସେଇ ପଶିଥିଲେ। ପୋଲିସକୁ ଏମିତିକି ବିଏସ୍ଏଫ୍ ଯବାନ ବି ରହିଛନ୍ତି, ତଥାପି ସମସ୍ତଙ୍କୁ ଖାତିର ନ କରି ଧସେଇ ପଶିଥିଲେ, ଯାହାଦ୍ୱାରା କି ଗାଁରେ ପୁରା ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳୁଛି। ଗାଁକୁ ଗାଁ ଜାଳି ଦେଇଛନ୍ତି। ଗାଁରେ ପୁରା ଏବେ ଲୋକଶୂନ୍ୟ ହେଇପଡ଼ିଛି। ମହିଳା, ପୁରୁଷ, ପିଲା କେହି ବି ନାହାନ୍ତି, ଗୋଟେ ଘରେ ବି କେହି ପିଲା ନାହାନ୍ତି। ସମସ୍ତେ ଗାଁ ଛାଡି ଅନ୍ୟତ୍ର ଚାଲି ଯାଇଛନ୍ତି। ଗୋଟେ ବଡ ଏଠି ଦେଖିବା ଗାଁରେ ଗୋଟେ ଅଶାନ୍ତର ବାତାବରଣ ଦେଖିବାକୁ ମିଳୁଛି।
ପ୍ରସାଦ, ଏବେ ମଧ୍ୟ ଏମଭି 26 ଗାଁ ଭିତରେ ଯୋଉ ମାନେ ଯୋଉ କୋୟା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ବିରୋଧ ପ୍ରଦର୍ଶନ କରିଛନ୍ତି, ବିକ୍ଷୋଭ କରିଛନ୍ତି, ସେମାନେ ମଧ୍ୟ ତା ଭିତରେ ରହିଛନ୍ତି ନା ସେମାନେ ଏଭଳି ଭଙ୍ଗାରୁଜା, ଜଳାପୋଡ଼ା ଯାହା ଅଭିଯୋଗ ଆସିଛି କରିବା ପରେ ସେମାନେ ଅନ୍ୟ ସ୍ଥାନକୁ ପଳାଇଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଯାହା ଆପଣ ସୂଚନା ଦଉଛି, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପରିସ୍ଥିତି ଏହା ହେଇଛି ଯେ ବର୍ତ୍ତମାନ ପୋଡ଼ାଜଳା ଗାଁ ଲୋକ, କୋୟା ସମାଜର ହଜାର ହଜାର, ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ଏଠି ପହଞ୍ଚିଥିଲେ। ଅସ୍ତ୍ରଶସ୍ତ୍ର ଧରି ସେମାନେ ପୋଡ଼ାଜଳା କଲେ। ପୋଡ଼ାଜଳା କଲା ପରେ ପୋଲିସ ସହିତ ଧସ୍ତାଧସ୍ତି କିଛି ସମୟ ହେଲା। ତେବେ ଏସ୍ପି ଏହାକୁ ନେଇକି ବୁଝାସୁଝା ମଧ୍ୟ କଲେ। ବୁଝାସୁଝା କରିବା ପରେ ସେମାନେ ଯାଇଛନ୍ତି। ସେମାନେ ହାଟପଦା ଯୋଉ ରାଖାଲଗୁଡ଼ା ଗାଁ ରହିଛି, ସେ ହାଟପଦା ନିକଟରେ ସମସ୍ତେ ଠୁଳ ହେଇକି ରହିଛନ୍ତି। ସେମାନେ ଅସ୍ତ୍ରଶସ୍ତ୍ର ଧରି ସେମାନେ ସେଠି ମଧ୍ୟ ଅପେକ୍ଷା କରିଛନ୍ତି। ସେମାନେ ଦାବି କରିଛନ୍ତି, ଯୋଉ ପର୍ଯ୍ୟନ୍ତ ମହିଳାଙ୍କ ମୁଣ୍ଡ ନ ମିଳିବ ସେ ପର୍ଯ୍ୟନ୍ତ ଏ ହଟିବେନି ଏ ସ୍ଥାନରୁ। ଆଉ ସେମାନଙ୍କ ଦାବି ରହିଛି, ଯୋଉ ଦୁଇ ଜଣ ଗିରଫ ହେଇଛନ୍ତି ତାଙ୍କୁ ତୁରନ୍ତ ଯାହାକି କୋର୍ଟ ଚାଲାଣ କରାଯାଉ, ତାକୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଏଭଳି ଦାବି ରହିଛି। ତାଙ୍କ ଦାବି ଯୋଉ ପର୍ଯ୍ୟନ୍ତ ପୂରଣ ହେଇନି ସେ ପର୍ଯ୍ୟନ୍ତ ସେମାନେ ସ୍ଥାନରୁ, ଯୋଉ ରହିଛି ରାଖାଲଗୁଡ଼ା ହାଟପଦାରୁ ସେମାନେ ହଟିବେ ନାହିଁ। ହଜାର ହଜାର ଯୋଉ ଆଦିବାସୀ କୋୟା ସମାଜ ରହିଛନ୍ତି, ସେମାନେ ଏବେ ବି ମଧ୍ୟ ରହିଛନ୍ତି, ଘଟଣାସ୍ଥଳରେ ରହିଛନ୍ତି। ପୋଲିସ ଗୋଟେ ପଟେ ରହିଛି, ଅନ୍ୟ ପଟେ
ପ୍ରସାଦ, ଯେତେବେଳେ ବି ଏ ପ୍ରକାର ଘଟଣା ଘଟିଥାଏ, ସ୍ୱାଭାବିକ ଭାବରେ ପୋଲିସର ଗୋଟିଏ ଆକ୍ସନ ପ୍ଲାନ୍ କରାଯାଏ ଯେ କିଭଳି ଗୋଟିଏ ଶାନ୍ତିପୂର୍ଣ୍ଣ ବାତାବରଣକୁ ସ୍ୱାଭାବିକ ଭାବରେ ଆଣିବା ପାଇଁ ଶାନ୍ତି କମିଟି ମଧ୍ୟ ଗଠନ କରାଯାଏ। ଉଭୟ ପକ୍ଷର ଲୋକଙ୍କୁ ସେଠି ତାଙ୍କର ସାହାଯ୍ୟ ନିଆଯାଇଥାଏ, ସ୍ଥାନୀୟ ବାସିନ୍ଦା। ସେଭଳି କୌଣସି ଯୋଜନା ପୋଲିସ କରୁଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଆଉ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମ ଜାରି ରହିଛି। କୋୟା ସମାଜର କିଛି ନେତାଙ୍କୁ, ତା ସହିତ ବଙ୍ଗାଳୀ ସମାଜର କିଛି ନେତାଙ୍କୁ ବସି ସେମାନେ ଆଲୋଚନା କରାଯିବ ବୋଲି ଯାହା ନିଷ୍ପତ୍ତି ଥିଲା କିଛି ସମୟ ପୂର୍ବରୁ, କିନ୍ତୁ ତା ପୂର୍ବରୁ ଏଭଳି ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଲଙ୍କାକାଣ୍ଡ ଦେଖିବାକୁ ମିଳିବା ପରେ ସମସ୍ତେ ଏବେ ଛିନଛତ୍ର ହେଇଛନ୍ତି। ପୋଲିସ ଗୋଟିଏ ପଟେ, ଅନ୍ୟପଟେ ଗାଁ ଲୋକ ସେମାନେ ଯୋଉ ରହିଛନ୍ତି ଆଦିବାସୀ ଗାଁ ଲୋକ ସେମାନେ ଗୋଟିଏ ପଟେ ରହିଛନ୍ତି। ବଙ୍ଗାଳୀ ସମାଜର କେହି ବି ଏଠି ଗୋଟେ ପିଲାଠୁ ବୁଢା ପର୍ଯ୍ୟନ୍ତ କେହି ବି ମଧ୍ୟ ଏବେ ଗାଁରେ ନାହାନ୍ତି। ତେଣୁ କଥା ଏବେ କାହା ସହିତ ବର୍ତ୍ତମାନ ଆଉ ସେଇଭଳି ପରିସ୍ଥିତି ନାହିଁ। କିନ୍ତୁ ତଥାପି ବର୍ତ୍ତମାନ ଏସ୍ପି ଯାହା ସୂଚନା ଦେଇଛନ୍ତି ଯେ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି କିଭଳି ଭାବରେ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରାଯିବ ତା ନେଇ
ଅସମ୍ଭାଳ ସ୍ଥିତି ମାଲକାନଗିରିରେ ଉତ୍ପନ୍ନ ହୋଇଛି, ତାକୁ କିଭଳି ସ୍ୱାଭାବିକ ସ୍ଥିତିକୁ ଫେରେଇ ଅଣାଯିବ, ଇଏ ବଡ଼ ଚ୍ୟାଲେଞ୍ଜ ପୋଲିସ ବାହିନୀ ପାଇଁ ରହିଛି, ସୁରକ୍ଷା ବଳ ପାଇଁ ରହିଛି। ତେଣୁ କିଭଳି ପଦକ୍ଷେପ ବର୍ତ୍ତମାନ ନିଆଯିବାର ଆବଶ୍ୟକତା ରହିଛି ଏବଂ କିଭଳି ପଦକ୍ଷେପ ନିଆଯାଉଛି ତାପରେ ନଜର ରହିଛି। ବହୁତ ଧନ୍ୟବାଦ ପ୍ରସାଦ ନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ, ସୂଚନା ଦେଇଥିବାରୁ।